ୟମରାଜ ଯେତେବେଳେ ଆଖି ମୁଜିକି ଦେଖିଲେ, ଲଲିଆ ଆଉ ତା ମା ଶକୁନ୍ତଳା ଗୋଟେ ରୁମ୍ରେ ଅଛନ୍ତି ଆଉ ତାକୁ ସେଇଠି ବହୁତ ଜୋରସେ ବର୍ଷା ହେଉଥିଲା ଆଉ ଲଲିଆକୁ ବହୁତ ଜୋରସେ ଜ୍ୱର ବି ହେଉଥିଲା। ଲଲିଆର ମା ଶକୁନ୍ତଳା ତା ପାଇଁ ବହୁତ ବ୍ୟସ୍ତ ଥିଲେ, କାହିଁକିନା ବର୍ଷା ହେଉଛି, ଯେତେବେଳେ ବର୍ଷା କମିବ ମୁଁ ମେଡ଼ିସିନ ନେଇ ଆସିବି ଆଉ ମୋ ଝିଅକୁ ଖୁଆଇବି, ଜଲ୍ଦି ଠିକ୍ ହେଇଯିବ, ଏମିତି ଭାବିକି ସେ ଅପେକ୍ଷା କରୁଥିଲେ ବର୍ଷା କମିବା ପାଇଁ। ହେଲେ ଲଲିଆ କହିଲା, ମା, ମୋତେ କାହିଁକି ବହୁତ ଜୋରସେ ତାତୁଛି, ଦେହ ତାତୁଛି, ଏମିତି କହିଲାକୁ ତା ମା ଶକୁନ୍ତଳା କହିଲେ, ଆରେ ମା, ଟିକେ ରହିଯା, ହେଲା, ମୁଁ ତୋ ପାଇଁ ମେଡ଼ିସିନ ଆଣିବି, ମେଡ଼ିସିନ ଖାଇଲେ ତୁ ଠିକ୍ ଜଲ୍ଦି ହେଇଯିବୁ। ଏମିତି କହିକି ସେ କହିଲା, ହଉ ଠିକ୍ ଅଛି, ତୁ ଘରେ ଥା, ତୁ କୁଆଡ଼େ ବି ବାହାରକୁ ବାହାରିବୁନି, କାହିଁକିନା ମୁଁ ମେଡ଼ିସିନ ନେଇକି ଆସୁଛି ବହୁତ ଶୀଘ୍ର। ଏମିତି କହିକି ସେ ମେଡ଼ିସିନ ନେଇଯାଏ। ଆଉ ସେଇଠୁ ମେଡ଼ିସିନ ନେଇକି ଆସୁଥିବା ବେଳେ ସେ ଭାବି ଭାବି ଆସେ, ଏ ପ୍ରଭୁ, ଏ ମେଡ଼ିସିନ ଯେମିତି କରିବି ମୋ ଝିଅକୁ କାମ କରିଦେ, କାହିଁକିନା ତୋତେ 10 ଟଙ୍କା ପ୍ରସାଦ ଚଢ଼େଇବି। ଏମିତି କହିକି ଭାବି ଭାବି ଅନ୍ୟମନସ୍କ ଥିଲା। ଆଉ ସେପଟୁ ଗୋଟେ ଟ୍ରକ୍ ଆସିଲା ଆଉ ତାକୁ ପିଟି ଦେଲା, ସେଇଠି ସେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବାରୁ ସେପଟରେ ଲୋକ ଯେତେ ଥିଲେ ଆସିଲେ ଆଉ ଭିଡ଼ ହେଇଗଲା। ଆଉ ଲୋକମାନେ କହିଲେ, ଆରେ ଇଏ ଟ୍ରକ୍ ମାନେ ସବୁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଆରେ ଭାଇ, ଏତେ ମଦ ପିଇକି ଚଲାଉଛନ୍ତି, ସ୍ପିଡ଼ରେ ପୁଣି ଗାଡ଼ି ଚଲାଉଛନ୍ତି, ଏମିତି କହୁଥିଲା। ତାପରେ ଏପଟେ ଲଲିଆକୁ ବହୁତ ସେ ଭାବିଲା, ଆରେ ଏତେ ସମୟ ହେଲାଣି, ମା ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି, ଏମିତି ଭାବିଲା, ଟିକେ ଅପେକ୍ଷା କଲା। ତାପରେ ସେ ନିଜେ ଉଠିକି ସେ ଖୋଜିବାକୁ ଚାଲିଗଲା। ସେ କିଛି ଦୂର ଆଗକୁ ଗଲା ପରେ ଗୋଟେ ସେଠି ଭିଡ଼ ଦେଖିଲା ଆଉ ସେ ଭିଡ଼ ପାଖକୁ ଚାଲିଗଲା। ଯେମିତି ସେ ସେଇଠି ବହୁତ ଚିଲେଇଲା ଆଉ କହିଲା, ମା, ମା, କୁଆଡ଼େ ଗଲ ମା, ମୋତେ ଛାଡ଼ିକି କୁଆଡ଼େ ଗଲ ମା, ଏମିତି କହିଲା। ଆଉ ସେ ବହୁତ କାନ୍ଦିଲା। ଆଉ ସେଠି ଲୋକମାନେ ଆମ୍ବୁଲାନ୍ସକୁ ଫୋନ୍ କରିକି ତାକୁ ହସ୍ପିଟାଲରେ ଆଡ଼ମିଟ୍ କଲେ। ସେଠି ଡକ୍ଟର ଆସିଲା ଆଉ ଟ୍ରିଟମେଣ୍ଟ କଲା, ଦେଖିଲା କି ଏଇ ସ୍ତ୍ରୀ ଲୋକଟା ମରିଯାଇଛି। ତାପରେ ସେ ପାଖରେ ଶକୁନ୍ତଳାଙ୍କ ପାଖରେ ପଡ଼ୋଶୀ ରହୁଥିବା ବିମଲା ଆଉ ତା ସ୍ୱାମୀ ଆସିଲେ। ଲଲିଆ କହିଲା, ମାମୁଁ, ମା କାହିଁକି ଉଠୁନି, ମା ଶୋଇଛି, କାହିଁକି ଉଠୁନି, ଏମିତି କହିଲାକୁ ତା ମାମୁଁ କହିଲା, ଆରେ ଝିଅ ଲଲିଆ, ତୋ ମା ଉଠିବନି, ସେ ଆଉ ବହୁତ ଦୂରକୁ ଚାଲିଗଲାନି, ସେ ଆମ ପାଖରେ ନାହିଁ, ଏମିତି କହିଲାକୁ ଲଲିଆ କହିଲା, କ'ଣ କହୁଛ ମାମୁଁ, ମା ଚାଲିଗଲେ? ଆରେ ମୋତେ ନ ଜଣେଇକି କୁଆଡ଼େ ଗଲେ, ଏମିତି କହିକି ତାକୁ କହେ। ହେଲେ ଲଲିଆ ବି ଜିଦ୍ କରେ ଆଉ ତା ମାମୁଁ କହେ, ଆରେ ମା ଆଉ ଆମ ଦୁନିଆରେ ନାହାନ୍ତି, ସେ ତାକୁ ୟମରାଜ ନେଇଯାଇଛି, ଏମିତି କହିଲାକୁ ୟମରାଜ କାହିଁକି ସେ ମୋ ମାଆକୁ ନେଇକି ଗଲେ ନ ଜଣେଇକି, ଏମିତି କହିଲାକୁ ଲଲିଆର ତା ପଡ଼ୋଶୀରେ ଥିବା ତା ମାମୁଁର ସ୍ତ୍ରୀ ବା ତା ମାମି କହିଲା, ଆରେ ଲଲିଆ, ତୋ ମା ଉଠିବନି, ସେ ବହୁତ ଦୂର ଚାଲିଗଲାନି, ୟମରାଜ ତାକୁ ନେଇଗଲେଣି ଆଉ ସେ ୟମ ରୋଗରେ ଅଛି, ଏମିତି କହିଲାକୁ ସେ କହିଲା, ଯଦି ଏମିତି କଥା ତାହେଲେ ମୋ ମାଆକୁ ମୁଁ କେବେ ବି ଛାଡ଼ିବାକୁ ଦେବିନି, ମୋ ମାଆକୁ ଜୋରସେ ମୁଁ ଧରିଦେବି ଆଉ ମୋ ମା ମୋତେ ନ କହିକି କୁଆଡ଼େ ସେ ଯିବନି, ଏମିତି କହିଲା। ସେଇଠି ସେ ବେହୋସ ହେଇଗଲା। ଯେତେବେଳେ ୟମରାଜ ଆସିଲେ, ଦେଖିଲେ କି ଇଏ ତ ମରିଯାଇଛି, ହେଲେ ତା ଆତ୍ମାକୁ ତ ଧରିକରି ଗଲେ, ତା ସାଙ୍ଗେ ସାଙ୍ଗେ ସେ ଝିଅ ବି ତା ସାଙ୍ଗେ ସାଙ୍ଗେ ଗଲା। ଯେତେବେଳେ ଏଇଟା ଦେଖିଲେ, ସତରେ ୟମରାଜ ତାକୁ କହିଲେ, ହଁ ଲଲିଆ, ତୋ ମା ତ ମୋ ପାଖରେ ଅଛି, ଏମିତି କହିଲାକୁ ଲଲିଆ କହିଲା, ହଁ, ମୁଁ ପରା କହୁଥିଲି ଆପଣ ପାଖରେ ମୋ ମା ଅଛି, ହଉ ଠିକ୍ ଅଛି, ଦେଇଦେ ମୋ ମାଆକୁ ଫେରେଇ ଦିଅ, ମୁଁ ନେଇକି ଯିବି, ଏମିତି କହିଲାକୁ ୟମରାଜ କହିଲେ, ନା, ସେମିତି କିଛି ହେବନି। କାହିଁକି ହେବନି? ମାଆକୁ ମୋତେ ନ ଜଣେଇକି ତୁମେ କେମିତି ନେଇ ଆସିଲ, ଏମିତି କହିଲାକୁ ୟମରାଜ କହିଲେ, ଏ ସୃଷ୍ଟିର ନିୟମ, ଠିକ୍ ଅଛି, ଏମିତି କହିଲାକୁ ମୁଁ ସେ ସିଷ୍ଟମର ନିୟମ ମୁଁ କିଛି ଜାଣିବିନି, ତୁମେ ମୋ ମାଆକୁ ଫେରାଇ ଦିଅ, ଏମିତି କହିଲାକୁ ୟମରାଜ କହିଲେ, ଠିକ୍ ଅଛି, ତାହେଲେ ଗୋଟେ କାମ କର, ତୋ ମାଆକୁ ଛାଡ଼ିକି ତୁ ଅନ୍ୟ କିଛି ମାଗ, ଟଙ୍କା ପଇସା, ଘର ସମ୍ପତ୍ତି ଯାହା ମାଗିବ ମାଗ, ମୁଁ ତୋତେ ପୂରଣ କରିଦେବି, ଏମିତି କହିଲାକୁ ଝିଅ ଲଲିଆ କହିଲା, ନା, ମୋତେ କିଛି ଦରକାର ନାହିଁ, ଖାଲି ମୋ ମା ଦରକାର, ତୁମେ ମୋ ମା ଦିଅ, ମା ଦିଅ, ଏମିତି କହିକି ସେଇଠୁ ଜିଦ୍ କଲା। ୟମରାଜ କହିଲେ, ହଉ ଠିକ୍ ଅଛି, ତାହେଲେ ଇଏ ନେ ତୋ ମା, ଏମିତି କହିକି ତାକୁ ଦେଇଦେଲା। ଯେତେବେଳେ ଶକୁନ୍ତଳା ଉଠିଲା, ଡାକିଲା, ତ ସାଙ୍ଗେ ସାଙ୍ଗେ ତା ଝିଅ ବି ଉଠିଲା ଆଉ ସେ ପାଖରେ ଥିବା ତା ମାମୁଁ, ତା ମାମି ସମସ୍ତେ ଆସିଲେ, ଦେଖିଲେ, ସେଠୁ ଚୁପ୍ ଗଲା। ତାପରେ ସେ କହିଲା, ଶକୁନ୍ତଳା କହିଲା, ମୁଁ କି ଯେମିତିକି ବହୁତ ନିଦ୍ରାରେ ଶୋଇଥିଲି, ଜଷ୍ଟ ମୁଁ ଏବେ ଏକା ଉଠିଛି, ଏମିତି କହିଲା। ଆଉ ଦୂରରୁ ୟମରାଜ ଦେଖୁଥିଲେ ଆଉ ଦୁଇ ରଙ୍ଗ ମମତାକୁ ଦେଖିକି ବହୁତ ଧନ୍ୟବାଦ ଦେଲେ ଆଉ ସେ ନିଜେ କାନ୍ଦି ପଡ଼ିଲେ। ଆଉ ଶକୁନ୍ତଳା ତା ଝିଅକୁ କହିଲା, ଆରେ ମା, ତୁ ଠିକ୍ ଅଛୁ ତ, ତୋତେ କିଛି ହେଇନି ତ, ଏମିତି କହିକି ଦୁଇ ଜଣ ବହୁତ କୁଣ୍ଟାକୁଣ୍ଟି।